ପାଖେଇ ଆସୁଛି ବାତ୍ୟା ଦାନା। ଏହାର ପ୍ରଭାବରେ ପାଗରେ ମଧ୍ୟ ପରିବର୍ତ୍ତନ ଆସିଛି। ପାରାଦୀପରେ ଝିପଝିପ୍ ବର୍ଷା ସହ ପବନ ଆରମ୍ଭ ହୋଇଯାଇଛି। ଏହାପରେ ଉପକୂଳବାସୀଙ୍କ ମନରେ ସେତିକି ଛନକା ପଶୁଛି। ଆଉ ଏହାକୁ କେମିତି ମୁକାବିଲା କରାଯିବ, ଏ ନେଇ ପାରାଦୀପ ସର୍କିଟ ହାଉସରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଉଚ୍ଚ ଅଧିକାରୀମାନଙ୍କ ସହିତ ଶିଳ୍ପ ସଂସ୍ଥା ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ପାରାଦୀପରୁ ଶିଆଳି ପର୍ଯ୍ୟନ୍ତ ଜିଲ୍ଲାର ସମୁଦ୍ର ତଟରେ 144 ଧାରା ଜାରି କରାଯାଇଛି। ସମୁଦ୍ର ତଟ, ନଦୀକୂଳିଆ ରାସ୍ତା ଏବଂ ଚାରିଚକିଆ ଯାନ, ଭାରୀ ଯାନ ଚଳାଚଳକୁ ବାରଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ।
ଆଜି ଆମର Honourable Minister Industries, Skill Development and Technical Education, Government of Odisha ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁଙ୍କର ଅଧ୍ୟକ୍ଷତାରେ ଆଜି ଏଇ ମିଟିଂଟା ରଖାଯାଇଥିଲା। ଏଇ ମିଟିଂରେ ମେନଲି ଆମର ଯେତିକି ପାରାଦୀପ ଏରିଆରେ, ଅଭୟଚାନ୍ଦପୁର ଏରିଆରେ ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ଅଛନ୍ତି, ତାଙ୍କର ଯେଉଁ ଲିଡର୍ସ ଅଛନ୍ତି, ତାଙ୍କର ରଖାଯାଇଥିଲା ମିଟିଂ। ଦୁଇ ତିନିଟା ଜିନିଷ ଡିସ୍କସନ୍ ହେଇଛି। ତାଙ୍କ ଇଣ୍ଡଷ୍ଟ୍ରିରେ ଯେଉଁ ଲେବର ମାନେ କାମ କରୁଛନ୍ତି, ୱାର୍କ ଫୋର୍ସ, ତାଙ୍କୁ ଯେଉଁ ଲୋକାଲ ସେମାନେ ସେଡ୍ସ ଗୁଡ଼ା ରହୁଛନ୍ତି, ତାଙ୍କୁ ସେଠୁ ଇଭାକୁଏସନ୍ କରିକି ଆମର ବିଭିନ୍ନ ସେଲ୍ଟର ହୋମ୍ ଗୁଡ଼ାରେ ରଖିବାର ଅଛି। ଆଉ ତାଙ୍କୁ ଖାଇବା ଆଉ ଯାହା ବି ତାଙ୍କ ସୁବିଧା, ପିଇବା ପାଣି ତାକୁ ଯୋଗାଇ ଦେବାର ଅଛି। ତା ଉପରେ ଆମେ ଆଜି ଫାର୍ଷ୍ଟ ଡିସ୍କସନ୍ କଲୁ। ସେକେଣ୍ଡ ହେଲା, ଇଣ୍ଡଷ୍ଟ୍ରିରେ ଯେମିତି ଭାବନ୍ତୁ IOCL ହଉ କି ଇଫକୋ ହଉ, PPL ହଉ, ଯୋଉଠି ତାଙ୍କର ପ୍ଲାଣ୍ଟ ଅଛି, ଯାହା ପ୍ଲାଣ୍ଟ ଅପରେସନ୍ ଚାଲିଛି, ତାଙ୍କର ଲେବର ଫୋର୍ସ ଗୁଡ଼ାକୁ ପୁରା କମେଇ ଦେବାର ଅଛି। ଆଉ ଏକଦମ ପ୍ଲାଣ୍ଟକୁ ଅପରେସନ ରଖିବା ପାଇଁ ଯୋଉ ବେର୍ ମିନିମମ୍ ଏସେନ୍ସିଆଲ ସର୍ଭିସ ତାଙ୍କର ଖାଲି ରଖିବେ, ବାକି ଲେବର ଗୁଡ଼ାକୁ ସେ ପ୍ଲାଣ୍ଟ ଆଣିବେ ନାହିଁ ଆଉ ତାଙ୍କୁ ଆମେ ସେଫ୍ ଜାଗାରେ ରଖିବାର ଇନଷ୍ଟ୍ରକ୍ସନ ଦିଆଯାଇଛି।
ସାର୍, ଇଭାକୁଏସନଟା ଆରମ୍ଭ ହବ?
ଇଭାକୁଏସନ ଅଲରେଡି ଆରମ୍ଭ ହେଇସାରିଲାନି ଆମ ଜିଲ୍ଲାରେ। ଏବେ ବର୍ତ୍ତମାନ ଯେଉଁ ଆମେ ବସିଛୁ, ଅଲରେଡି ବିଭିନ୍ନ ଜାଗାରେ ଇଭାକୁଏସନ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଆମେ ସବୁଠୁ ଲୋ ଲାଇଂ ଏରିଆ, କଚ୍ଚା ଘର ଯେଉଁମାନେ ରହୁଛନ୍ତି, ତାଙ୍କର ଇଭାକୁଏସନ ଷ୍ଟାର୍ଟ କରିଛୁ। ବୃଦ୍ଧ ଲୋକ, ଭିନ୍ନକ୍ଷମ ଲୋକ ଯେଉଁମାନେ ଅଛନ୍ତି, ତାଙ୍କର ମାନେ ଫାର୍ଷ୍ଟ ଫେଜ୍ରେ ଇଭାକୁଏସନ ଷ୍ଟାର୍ଟ କରୁଛୁ। ଯେଉଁମାନେ ପ୍ରେଗନେଣ୍ଟ ମଦର, ଯାଙ୍କର ଗର୍ଭ ମାନେ ଏକ୍ସପେକ୍ଟେଡ ଡେଟ୍ ଅଫ୍ ଡେଲିଭରି 7-10 ଦିନ ଭିତରେ ଅଛି।
ସାର୍, କୋଉ କୋଉ ଜାଗାରେ ଆପଣ ଇଭାକୁଏସନ କରିଛନ୍ତି?
ଆମର ମେନଲି କୁଜଙ୍ଗ ବ୍ଲକ, ପାରାଦୀପ ମ୍ୟୁନିସିପାଲିଟି, ଏରସମା ବ୍ଲକ, ବାଲିକୁଦା ବ୍ଲକ, ଏଟା ଫାର୍ଷ୍ଟ ଆମେ ତୁରନ୍ତ କରିଛୁ। ୟା ପରେ ପରେ ଆମର ବାକି ଯୋଉ ନୂଆ ନାଉଗାଁ, ବିରିଡି, ରଘୁନାଥପୁର, ଜଗତସିଂହପୁର ରହିଛି, ସେଗୁଡ଼ାରେ ଆମେ
ସାର୍, କେତେ
ପାରାଦୀପଠାରୁ ବାତ୍ୟା ଦାନା 500 କିଲୋମିଟର ଦୂରରେ ରହିଛି ଆଉ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଗକୁ ଏହା ଭୟଙ୍କର ଘୂର୍ଣ୍ଣି ବାତ୍ୟାର ରୂପ ନେବ ବୋଲି ଅନୁମାନ କରାଯାଉଛି। ଯଦି ଏହା ଅଧିକ ଭୟଙ୍କର ହୁଏ, ତାହେଲେ ଜଗତସିଂହପୁର ଜିଲ୍ଲାର 88,000 ଲୋକ ପ୍ରଭାବିତ ହେବେ। ଏନେଇ ଆଜି ସନ୍ଧ୍ୟା ସୁଦ୍ଧା 8,000 ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ସେଥିପାଇଁ 214ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ସହ 45ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ପରିସ୍ଥିତିର ସଫଳ ମୁକାବିଲା କରାଯିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଆମର ସବୁ ଶିଳ୍ପ ସଂସ୍ଥାମାନଙ୍କୁ ଡାକିକି ସମୀକ୍ଷା କରାଗଲା, କେଉଁଭଳି ଭାବରେ ସେମାନେ ପ୍ରିକସନ୍ ନେଇଛନ୍ତି ଏବଂ ସବୁ ଇଣ୍ଡଷ୍ଟ୍ରିରେ ବିଭିନ୍ନ ଅଞ୍ଚଳରୁ ଆସି ଶ୍ରମିକମାନେ କାମ କରୁଛନ୍ତି। ଏଠି ସବୁ ଯେଉଁ ଲେବର ହଟମେଣ୍ଟର ବ୍ୟବସ୍ଥା କରାଯାଇଥିଲା, ତାଙ୍କୁ କିଭଳି ସୁରକ୍ଷା ସ୍ଥାନକୁ ନିଆଯିବ, ସ୍ଥାନାନ୍ତରିତ କରାଯିବ, ସେଥିପ୍ରତି ଆଲୋଚନା କରାଗଲା ଏବଂ ମିନିମମ୍ ୱାର୍କର୍ସରେ କିଭଳି ଭାବରେ ପ୍ଲାଣ୍ଟରେ ସେମାନେ ଡେପ୍ଲୟ କରିବେ, ତା ପାଇଁ ମଧ୍ୟ ପ୍ରଶାସନ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ଏବଂ ଏଇ ଯେଉଁ ସମୟରେ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ାଗଲା। ଆଗାମୀ ଯେଉଁ ବାତ୍ୟା ଆସୁଛି, ତାକୁ କିଭଳି ଭାବରେ ମୁକାବିଲା କରିବା। ଆମ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଆମ ଜିଲ୍ଲାରେ ପାଖାପାଖି 214ଟି ଟେମ୍ପୋରାରୀ ସେଲ୍ଟର କରାଯାଇଛି, 45ଟି ସାଇକ୍ଲୋନ୍ ସେଲ୍ଟର ଅଛି। ପାଖାପାଖି 88,000 ଭଳି ଲୋକ ଏଥିରେ ଆଫେକ୍ଟେଡ୍ ହେବେ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଶାସନ ତରଫରୁ ପ୍ଲାନ୍ କରାଯାଇଛି 8,000 ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ଲୋକମାନେ ବସ୍ତିରୁ ବା ଗାଁରୁ ଲୋକମାନେ ଆସିବେ, ବସ୍ର ଗାଡ଼ିର ବ୍ୟବସ୍ଥା ମଧ୍ୟ ତା ପାଇଁ କରାଯାଇଛି ଏବଂ ସେ ସମୟରେ ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଇଲେକ୍ଟ୍ରିସିଟି, ଟଏଲେଟ୍ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସବୁ ଶିଳ୍ପ ସଂସ୍ଥାମାନଙ୍କର ମଧ୍ୟ ଏଥିପ୍ରତି ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ସବୁବେଳେ ଆଶୀର୍ବାଦ ଅଛି ଆମ ରାଜ୍ୟବାସୀଙ୍କ ପ୍ରତି, ରାଜ୍ୟ ପ୍ରତି। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଆକୁ ମୁକାବିଲା କରିବାରେ ସଫଳ ହେବା। ଆମ ସରକାରଙ୍କର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଜିରୋ କାଜୁଆଲିଟି, ତାକୁ ନେଇକି ପ୍ରଶାସନିକ ଅଧିକାରୀମାନେ କାମ କରୁଛନ୍ତି। ମୁଁ ଖାଲି ଏତିକି ଆପଣଙ୍କ ମାଧ୍ୟମରେ ଜଗତସିଂହପୁର ଜିଲ୍ଲାବାସୀ, ରାଜ୍ୟବାସୀଙ୍କୁ ଏତିକି ଅନୁରୋଧ କରିବି, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଯାହା ସତର୍କ କରାଯାଉଛି, ଆମେ ସମସ୍ତେ ମାନିବା ଏବଂ ସମସ୍ତେ ମିଳିମିଶି ଏହି ସମୟରେ କିଭଳି ଭାବରେ ମୁକାବିଲା କରି ସଫଳ ହେବା, ସମସ୍ତେ ସେଥିପାଇଁ ଚେଷ୍ଟା କରିବା।
ଏହାର ପ୍ରଭାବରେ ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷିବ। ସ୍ଥଳଭାଗ ଛୁଇଁଲା ବେଳକୁ ଘଣ୍ଟା ପ୍ରତି 60ରୁ 80 ବେଗରେ ପବନ ବହିବ। ପାଖାପାଖି 19ଟି ଜିଲ୍ଲାରେ ବାତ୍ୟା ଦାନାର ପ୍ରଭାବ ପଡ଼ିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।